ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ବାଗତ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଆମର, ମାନେ ମୁଁ ଆପଣଙ୍କୁ କହିବା ଭୁଲି ଯାଇଥିଲି ଯେ ମୋର ପରୀକ୍ଷା ଅଛି। ମୋର 10th ମାନେ ଦେଇନଥିଲି ଦେହ ଖରାପ ହେବାରୁ। ତ ମୁଁ ପରୀକ୍ଷାଟା ଦେବି, ମାନେ ସେଥିପାଇଁ ମୁଁ ପଢ଼ୁଛି। ତ ମାନେ କିଛି ପଢ଼ିବା, ପଢ଼ି ସାରିକି ଆପଣଙ୍କୁ ବ୍ଲଗ୍ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ହିଁ ପଢ଼ୁଛି। ତ ଏଇଟା ହେଉଛି ମାନେ ଭୂଗୋଳ ବିଷୟ ମୁଁ ପଢ଼ୁଛି। ଏଇଟା ହେଉଛି ଭାରତର ମୁଖ୍ୟ ସଡ଼କ ପଥ। ତ ଆମର ଏଇଟା ହେଉଛି ଇଣ୍ଡିଆର ମାନଚିତ୍ର। ମାନଚିତ୍ରରେ କେଉଁଠି ସବୁ ମୁଖ୍ୟ ସଡ଼କ ପଥ ଅଛି, ସ୍ଥଳପଥ, ସେଇଟାକୁ ସେ ମାନେ ଦେଖାଉଛନ୍ତି। ତ ଚାଲନ୍ତୁ, ପଢ଼ି ସାରିକି ଆପଣଙ୍କୁ ମାନେ ବାହାରର ଭିଡ଼ିଓ ଦେଖେଇବି।
ମାନେ ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଗୋଟେ ଲାଇଟ୍ ମାନେ ଲ୍ୟାମ୍ପଟେ ମୁଁ ତିଆରି କରିଥିଲି। ଏଇଟାର ମେକିଂ ଭିଡ଼ିଓ ମୁଁ ସେତେବେଳେ ୟୁଟ୍ୟୁବ୍ ଜର୍ଣ୍ଣି କରିନଥିଲି, ସେଥିପାଇଁ ମେକିଂ ଭିଡ଼ିଓ କରିନଥିଲି। ତ ଦେଖନ୍ତୁ ଲାଇଟ୍ଟା, ଏଇଟା କରେଣ୍ଟରେ ବି ଚାଲିବ ବି, ମାନେ ବ୍ୟାଟେରୀ ଅଛି ଆ ଭିତରେ, ସେଥିରେ ବ୍ୟାଟେରୀରେ ବି ଚାଲିବ। ତ ତାର ଦେଖନ୍ତୁ କରେଣ୍ଟରେ ଲାଗିଛି। ତ ଏଇ AC DC ଦୁଇ ଟାଇପ୍ରେ ଚାଲିପାରିବ। ଆନ୍ତର୍ଜାତିକ ରାଜମାର୍ଗ। ଦେଶରେ ଦ୍ରୁତଗାମୀ ଯାନବାହନ ସଂଖ୍ୟା ବୃଦ୍ଧି ଏବଂ
ଯାତ୍ରା ଓ ମାଲ ସରବରାହ କରିବା ଆଖି ଆଗରେ ରଖି ଆନ୍ତର୍ଜାତିକ ରାଜମାର୍ଗ ନିର୍ମାଣ କରାଯାଇଛି। ଏହା ବିଶ୍ୱ ବ୍ୟାଙ୍କର ସହାୟତାରେ ନିର୍ମିତ ହେଉଛି। ଏହାଦ୍ୱାରା ଭାରତର ସହରଗୁଡ଼ିକ ପଡ଼ୋଶୀ ଦେଶ ରାଜ୍ୟ ସହିତ ସଂଯୋଗ କରାଯାଉଛି। ଉକ୍ତ ଦେଶଗୁଡ଼ିକ ହେଲା ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର। ରେଳପଥ। ରେଳପଥ ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ମାଲ ପରିବହନ ମୁଖ୍ୟ ମାଧ୍ୟମ। 1856ରେ ଚେନ୍ନାଇ ଓ ଆରକୋନାମ ମଧ୍ୟରେ ଚାଲିଥିଲା। ତେଣୁ ଭାରତର ରେଳବାଇ 150 ବର୍ଷରୁ ଅଧିକ ଶତାଂଶ ସାର ଏବଂ 35% ଖାଦ୍ୟଶସ୍ୟ ପରିବହନ ହୋଇଥାଏ।
ତ ସାଙ୍ଗମାନେ, ମୁଁ ଗୋଟେ ରିଲ୍ସ କରିବାକୁ ଟ୍ରାଏ କରୁଛି। ସେ ରିଲ୍ସଟା ହେଇଗଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଡ୍ରୋନ୍ ସୁଟ୍ ଚାଲିଛି। ରୂପାଲି ଆଗରେ ଯାଉଛି ଚାଲିକି। ଦେଖନ୍ତୁ ଡ୍ରୋନ୍ ସୁଟ୍।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣ ଆଉ କେଉଁ ଟପିକ୍ର ଭିଡ଼ିଓ ସବୁ ଚାହୁଁଛନ୍ତି।